ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ମଧ୍ୟ। ତ ମୋ ଆଜିକା ନୂଆ ବ୍ଲଗ୍କୁ ଆପଣଙ୍କ ସମସ୍ତଙ୍କୁ welcome.
ସୋ ଆଜି ପାର୍ଲର ଆସିବାର ମେନ୍ ରିଜନ୍ ହେଲା କି ମୋତେ ଆଜି ଦେଖିବା ପାଇଁ ଆସୁଛନ୍ତି।
ତ ମୁଁ ଆଜି ଡାଇରେକ୍ଟ ଭିଡ଼ିଓ ବନାଉଛି ପାର୍ଲରରେ। ଆପଣ ଦେଖିକି ସକ୍ ହେଇଯାଉଥିବେ, କିଛି ଇଣ୍ଟ୍ରୋଡକ୍ସନ୍, ଡାଇରେକ୍ଟ ପାର୍ଲରରେ କ'ଣ କରୁଛି ଆଉ ପାର୍ଲର କ'ଣ ପାଇଁ ଆସିଛି।
ଜମା ଭାବନ୍ତୁନି କି ପୁଅ ଘରୁ ହିଁ ମୋତେ ଦେଖିବା ପାଇଁ ଆସୁଛନ୍ତି। ଅଲଗା କେହି ବି ଆସିପାରନ୍ତି ମୋତେ ଦେଖିବା ପାଇଁ। ତ ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଏଣ୍ଡରେ ନିହାତି କହିବି, ଏଣ୍ଡ ଆଗରୁ ହିଁ କହିଦେବି କେଉଁମାନେ ଆସୁଛନ୍ତି।
ତ ମୁଁ ପୁରା କହିବି, ବହୁତ କିଛି କଥା ଆଜି ଅଛି କହିବା ପାଇଁ।
ତ ମୋତେ ଜାଣି ରଖନ୍ତୁ କି ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ମୁଁ ଆଜି ପାର୍ଲର ଆସିଛି।
ବହୁତ ବଡ଼ ଅପଡ଼େଟ୍ ଅଛି। ତ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଭଲ ଲାଗିଲା ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରନ୍ତୁ।
ଆଉ ଆଇବ୍ରୋ ସେଭ୍ କରୁଛି, ଏବେ ଚାଲିଛି। ଆଉ ଫେସ୍ରେ କ୍ଲିନ୍ ଅପ୍ ଏକା ବି କରିବି। ତ ଆଇବ୍ରୋ ବହୁତ ବଢ଼ିଯାଇଥିଲା, ସେଥିପାଇଁ ଏବେ ଆଇବ୍ରୋ ସେଭ୍ କରୁଛି। ଆଉ କଷ୍ଟ ତ ଯାହା ହେଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ମୋ ଆଖିରୁ ପୁରା ଲୁହ ବାହାରିଗଲା। ବହୁତ ଦିନ ପରେ କଲି ଆଇବ୍ରୋ ସେଭ୍, ସେଥିପାଇଁ।
ତ ମୁଁ ବି ଆଉ ୱେଟ୍ କରିପାରୁନି, କହି ହିଁ ଦେଉଛି କେଉଁମାନେ ଆସୁଛନ୍ତି ଆମ ଘରକୁ।
ତ ଏବେ କାମ ଚାଲିଛି।
ତ ଆମ ଘରକୁ ଆଜି ଆସୁଛନ୍ତି, ଆପଣମାନେ ଜାଣି ହିଁ ଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ବହୁତ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଜାଣି ହିଁ ଥିବେ, ଯେ ଫିଲ୍ମ ବି କରିଛନ୍ତି, ସିରିଏଲ୍ ବି କରିଛନ୍ତି।
ଆଉ ତ ଚାଲିଛି, ଆଉ କ'ଣ କରିବି? ମୋତେ ଏପଟେ କାଟୁଛି ବି, ଆଉ ହେଲେ ବି ଆପଣମାନଙ୍କ ପାଇଁ ମୁଁ ଟିକେ ବ୍ଲଗ୍ ବି ବନେଇଦେଲି କି ପାଇଁ ନା ମୁଁ ଆପଣଙ୍କୁ କହିବି ନା ଆଜି କ'ଣ ଅଛି, କେଉଁମାନେ ଦେଖିବା ପାଇଁ ଆସୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସେଥିପାଇଁ ବହୁତ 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 ଏକ୍ସାଇଟେଡ଼୍।
ଆଉ ଅସିତ ପତି ଅଙ୍କଲ, ତାଙ୍କୁ ବି ଜାଣିଥିବେ, ଯେ ଭିଲିଆନ୍ ରୋଲ୍ କରନ୍ତି ବହୁତ। ତ ସେମାନେ ଆଜି ଆମ ଘରକୁ ଆସିଛନ୍ତି। କାହିଁକି ନା ସେଟା ବି ରିଜିନ୍ ଅଛି ମୋତେ ଦେଖିବା ପାଇଁ କାହିଁକି ଆସିଛନ୍ତି କି ମୁଁ କିଛି ଗୋଟେ ନୂଆ ପ୍ଲାନିଂ ହେଇଛି କି ଏବେ ଆଲବମ୍ କିଛି କରିବି, ଯେଉଁଟାକି ଟିଭିରେ ବାହାରିବ। ସେଇ ଆଲବମ୍ ଫାଷ୍ଟ ଷ୍ଟାର୍ଟିଂ ହେବ ଭଜନ ଉପରେ। ତ ସେଥିପାଇଁ ସେମାନେ ମୋ ଫଟୋ ଦେଖିଥିଲେ।
ତ ମୁଁ ଭଜନ ଉପରେ ଆଲବମ୍ ବନେଇବି, ସେଇଟା ତ ନିହାତି।
ସେଥିପାଇଁ ମୋତେ ରିଏଲରେ ବି ଦେଖିବା ପାଇଁ ଆଜି ଆସୁଛନ୍ତି ଆମ ଘରକୁ। ତ ମୁଁ ସେଥିପାଇଁ ଭାବିଲି କି ଫଟୋରେ ଯାହାହେଲେ ବି ଟିକେ ଫିଲ୍ଟର ପଡ଼ିଛି।
ବାସ୍ ଏମାନେ ମୋତେ ବାସ୍ ଫର୍ମାଲିଟି ପାଇଁ ହିଁ ଆସୁଛନ୍ତି ଦେଖା କରିବା ପାଇଁ।
ତ ଏଇଟା ୱିଦାଉଟ୍ ଫିଲ୍ଟର ବାଲା ଫେସ୍ ଦେଖିବେ, ସେଥିପାଇଁ ଟିକେ ଆସିଗଲି ପାର୍ଲରକୁ।
ଏମିତିରେ ବାବାଙ୍କର ଚିହ୍ନା ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଏମିତି ବାବାଙ୍କର ବହୁତ କ୍ଲୋଜ୍ ଅସିତ ଅଙ୍କଲ ଯିଏ ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଯିଏ, ତ ସେମାନେ ଏମିତି ହିଁ ଆମ ଘରକୁ ବି ଆସୁଛନ୍ତି। ତ ମୋତେ ସେଥିପାଇଁ ପୁରା ବ୍ଲେସ୍ କରନ୍ତୁ। ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଁ ଟିଭିରେ ବାହାରିବି, ମୋତେ ଲୋକମାନେ ଜାଣନ୍ତୁ। ମୋତେ ବହୁତ ଇଚ୍ଛା ଥିଲା ମାନେ ଆଉ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ, ଟିଭିକୁ ଯିବା ପାଇଁ। ତ ଫାଇନାଲି ବାବା କେବେ ରାଜି ଥିଲେନି, ବଟ୍ କେମିତି ରାଜି ହେଇଗଲେ, ଯାହା ହଉ ଫାଇନାଲି।
ଆଉ କ'ଣ କହିବି, ମୁଁ ବହୁତ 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 ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼।
ତ ଆମେ କିଛି ଦିନ, 2-3 ଦିନ ଭିତରେ ପୁରୀକୁ ଯିବାର ଅଛି, ସେଠି ସୁଟ୍ ହେବ।
ଆପଣମାନେ ଭାବି ବି ପାରିବେନି କେତିକି ଏକ୍ସାଇଟେଡ଼ ଆଉ ଖୁସି ଅଛି।
ଆଉ ତାପରେ ଟିଭିରେ ବି ବାହାରିବ ସାର୍ଥକରେ ଆଉ ପ୍ରାର୍ଥନା ଚ୍ୟାନେଲରେ।
ତ ବାସ୍ ୱେଟ୍ ରହିଲା କେବେ ଟିଭିରେ ବାହାରିବ। ମୁଁ ବି ନିଜେ ଏକ୍ସାଇଟେଡ଼ ଅଛି ଆଉ ବହୁତ ନର୍ଭସ୍ ଫିଲ୍ ଅଛି କି ଏତେ କେମିତି କରିବି କି ନାହିଁ।
ମୁଁ ଆପଣଙ୍କୁ ଡେଟ୍, ଟାଇମ୍ ସବୁ ସୋ ଏତିକି ହିଁ ମୋତେ କହିବାର ନିହାତି ଯାଇକି ଟିଭିରେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏଠି ଆସିକି ଲାଇକ୍ କରିବେ କି ନାହିଁ, ମୋତେ ବହୁତ ଜଣେଇବେ।
ତ ହେଇଯିବ ଭାବୁଛି, କନଫିଡେଣ୍ଟ ଅଛି। ତ ଏଇଟା ତ ମୋ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ଆପଣମାନେ ମୋ ସବସ୍କ୍ରାଇବର ଯେହେତୁ, ଆପଣମାନଙ୍କ ପାଇଁ ବି ଏଇଟା ଗୁଡ଼୍ ନ୍ୟୁଜ୍ ହେବା ଦରକାର। ମୋ ଖୁସି ମାନେ ଆପଣମାନଙ୍କ ଖୁସି। ତ ସେଇ ଖୁସି ପାଇଁ ଏଇ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ସବୁ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ସବୁ ଭିଡ଼ିଓକୁ ଦେଖିବେ ଆଉ କମେଣ୍ଟ କରିବେ। ମୋତେ ସମସ୍ତେ ଅଲ୍ the best comment କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସର୍ଟସରେ। ଆଉ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଏହାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଫେର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, see you. ସମସ୍ତେ ଭଲରେ ରୁହନ୍ତୁ।